ଟ୍ରେନ୍ ଦୁର୍ଘଟଣା ପ୍ରସଙ୍ଗ, ଚିକିତ୍ସା ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ମୃତକ ହେଲେ ବିହାର ବାସିନ୍ଦା ପ୍ରକାଶ ରାମ। ପ୍ରକାଶଙ୍କର ଆଇସିୟୁରେ ଚିକିତ୍ସା ଚାଲିଥିଲା। ପ୍ରକାଶ ରାମଙ୍କ ବୟସ 17 ବର୍ଷ। ଏନେଇ ସୂଚନା ଦେଇଛନ୍ତି କଟକ ଏସ୍ସିବି ମେଡିକାଲ କୁଳସଚିବ ଡାକ୍ତର ଅବିନାଶ ରାଉତ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଟିକେ ସୂଚନା ନେବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଟିକେ ସୂଚନା ଦିଅନ୍ତୁ, ବର୍ତ୍ତମାନ ମୃତକଙ୍କ ସଂଖ୍ୟା କେତେରେ ହେଲା ଏବଂ ପ୍ରକାଶ ରାମଙ୍କର ନିର୍ଦ୍ଦିଷ୍ଟ ଭାବରେ କଣ ହେଇଥିଲା?
ଦେଖନ୍ତୁ, ଯଦି ମୃତକ ସଂଖ୍ୟା କଥା କହିବା ତେବେ ତାହା ଅଫିସିଆଲି ଆମେ ଅପେକ୍ଷା କରିଛୁ, ଏକ୍ଜାକ୍ଟଲି କେତେ ନମ୍ବର ହେଲା ତାହାକୁ ଏସ୍ସିବି କର୍ତ୍ତୃପକ୍ଷ ଅଥବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ ଯେ ଏ ଯୋଉ ମୃତକ ଆଜି ଯାହାଙ୍କର ମୃତ୍ୟୁ ଘଟିଲା, ଅବସ୍ଥା ଅତି ସଙ୍କଟାପନ୍ନ ଥିଲା ଏବଂ ତାଙ୍କର ଯଦି ଚିକିତ୍ସା କଥା କହିବା, ସେଇଦିନ ଠାରୁ 3 ତାରିଖ ଦିନ ଠାରୁ, 2 ତାରିଖ ବିଳମ୍ବ ରାତି ଠାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସା ଚାଲିଥିଲା। ପ୍ରକାଶ ରାମ, ଯାହାଙ୍କ ବୟସ ମାତ୍ର 17 ବର୍ଷ ଏବଂ ଘର ତାଙ୍କର ବିହାର ଅଞ୍ଚଳରେ। ତାଙ୍କ ଭାଇଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ପ୍ରତିକ୍ରିୟା ନେଉଥିଲୁ ଭାଇଙ୍କର। ତାଙ୍କ ଭାଇଙ୍କ କହିବା ମୁତାବକ ହେଉଛି ଯେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା ଏବଂ ହଠାତ୍ 2 ଦିନ ହେଲା ଟିକେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଡିଟୋରିଏଟ୍ କଲା ଏବଂ ଫଳସ୍ୱରୂପ ଆଜି ଅର୍ଲି ମର୍ଣ୍ଣିଂ ବା କହିବା ସକାଳୁ ସକାଳୁ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେଲା ଏବଂ ତାପରେ ଡାକ୍ତର ଚିକିତ୍ସା ଦିନ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସେ ମଧ୍ୟ ତାଙ୍କ ପାଖରେ ଥିଲେ। ସେହି ସମୟରେ ଆବଶ୍ୟକୀୟ ସମସ୍ତ ପ୍ରକାର ଉପଚାର କରାଗଲା, କିନ୍ତୁ ସେ ଉପଚାର ପରେ ମଧ୍ୟ ପ୍ରକାଶଙ୍କର କୌଣସି ଉନ୍ନତି ତାଙ୍କର ପରିଲକ୍ଷିତ ହେଲା ନାହିଁ ଏବଂ ସକାଳ କୌଣସି ଉନ୍ନତି ତାଙ୍କର ପରିଲକ୍ଷିତ ହେଲା ନାହିଁ ଏବଂ ସକାଳ ଅର୍ଲି ମର୍ଣ୍ଣିଂ ହିଁ ତାଙ୍କର ମୃତ୍ୟୁ ଘଟିଯାଇଛି। ଏବଂ ମୃତ୍ୟୁ ସଂଖ୍ୟା ନେଇକି ଏକ୍ଜାକ୍ଟଲି ବାସ୍ତବିକ ଏବେ କେତେ ଜଣ ଏସ୍ସିବିରେ ଚିକିତ୍ସିତ ଅଛନ୍ତି ବା ଚିକିତ୍ସାଧୀନ ଅଛନ୍ତି, ସେ ନେଇକି ଏସ୍ସିବି ପ୍ରଶାସନ ପକ୍ଷରୁ ଗୋଟେ ବୁଲେଟିନ୍ ଏବେ ଜାରି କରାଯିବାକୁ ଅଛି। ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ ଏସ୍ସିବିର କୁଳ ସଚିବ ଡକ୍ଟର ଅବିନାଶ ରାଉତଙ୍କ ସହ ଏବଂ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ସହ। ଏବେ ଆମେ ଏସ୍ସିବିରେ ହିଁ ଅଛୁ। ସେ ବର୍ତ୍ତମାନ ଉଭୟ ପ୍ରଶାସନ ଅଧିକାରୀ ଏଠାରେ ପହଞ୍ଚନ୍ତି। ପହଞ୍ଚିଲା ପରେ ଗୋଟେ ବୁଲେଟିନ୍ ଜାରି କରାଯିବ, ବାସ୍ତବିକ କେତେ ଲୋକଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, କେଉଁ କେଉଁ ଅବସ୍ଥାରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ଇମ୍ପ୍ରୁଭମେଣ୍ଟ କାହା କାହାର କେମିତି କେମିତି ହେଉଛି ଏବଂ ଆଇସିୟୁରେ କେତେ ଲୋକ ଅଛନ୍ତି। ତେବେ ଆପାତତଃ ଯାହା ଜଣାପଡ଼ିଛି 290 ଫିଗର ପାଖାପାଖି ଛୁଇଁଥିବ, କିନ୍ତୁ ଅଫିସିଆଲି ରେକର୍ଡକୁ ଆମେ ଅପେକ୍ଷା କରୁଛୁ ଯେ ପ୍ରଶାସନ ପକ୍ଷରୁ କିମ୍ବା କହିବା ଯେ ଯଦି ଯେଉଁ ରହିଛନ୍ତି ଏସ୍ସିବି ଅଧିକାରୀ, ତାଙ୍କ ପକ୍ଷରୁ ଅଫିସିଆଲି ସୂଚନା ଆସିଲା ପରେ ବାସ୍ତବିକ ଜଣାପଡ଼ିବ ଏକ୍ଜାକ୍ଟଲି ଡେଥର ଟୋଲ୍ ବଢ଼ିକି କେତେ ହେଲା। କିନ୍ତୁ ଏବେ ବି ଯାହା ସୂଚନା ପାଖରେ ରହିଛି, 50 ଜଣ ଟ୍ରିଟମେଣ୍ଟ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି ବା ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଯେହେତୁ ଡିସଚାର୍ଜର ପ୍ରକ୍ରିୟା ଲଗାତାର ଜାରି ରହିଛି, ଗତକାଲି ମଧ୍ୟ ଅନେକ ଲୋକ ଡିସଚାର୍ଜ ହୋଇଛନ୍ତି, ତେଣୁ
ଆଚ୍ଛା ନଭେଶ, ଯାହାଙ୍କର ମୃତ୍ୟୁ ହେଲା, ବିହାର ବାସିନ୍ଦା ପ୍ରକାଶ ରାମଙ୍କର ଯାହାଙ୍କର ମୃତ୍ୟୁ ହେଲା, ବର୍ତ୍ତମାନ ତାଙ୍କ ପରିବାର ଲୋକ ସେଠାରେ ଉପସ୍ଥିତ ଥିଲେ ନା ପରିବାର ଲୋକଙ୍କୁ ବି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି କିମ୍ବା ଖୋଜାଖୋଜି କରାଯିବ?
ବିଲକୁଲ ଦେଖନ୍ତୁ, ତାଙ୍କ ପରିବାର ଲୋକେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ବନ୍ଦିତ ଅଳ୍ପ କିଛି ସମୟ ତଳେ ନେଉଥିଲୁ ଏବଂ ତାଙ୍କ ଭାଇ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କେବଳ ଭାଇ ନୁହନ୍ତି, ପରିବାର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ପ୍ରକାଶଙ୍କର ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ହେଡ୍ ଇଞ୍ଜୁରି ଥିଲା, ମୁଣ୍ଡରେ ମାଡ଼ ହୋଇଥିଲା। ଏହା ସହିତ ତାଙ୍କର ଗୋଡ଼ ମଧ୍ୟ ଗୋଟେ ନଷ୍ଟ ହୋଇଯାଇଥିଲା। ତାପରେ ବି ସେ ରିଭାଇଭ୍ କରୁଥିଲେ ବା ତାଙ୍କର କହିବା ଯେ ମୃତ୍ୟୁ ସହିତ ସଂଗ୍ରାମ ଦୀର୍ଘ ଦିନ ଜାରି ରଖିଥିଲେ। କିନ୍ତୁ ହଠାତ୍ ଗତକାଲି ବିଳମ୍ବିତ ରାତିରେ ତାଙ୍କର କଣ୍ଡିସନ ଡିଟୋରେଟ୍ କରିବା ଆରମ୍ଭ କଲା ଏବଂ ଧୀରେ ଧୀରେ କରିକି ଯେତେବେଳେ ଅତି ଖରାପ ଆଡ଼କୁ ଗତି କଲା, ଡାକ୍ତର ଶତ ଚେଷ୍ଟା ମଧ୍ୟ କରିଛନ୍ତି, ଯାହା ତାଙ୍କ ଭାଇ ପ୍ରତିକ୍ରିୟା ଦେଉଥିଲେ, ତାଙ୍କୁ ସାଲାଇନ୍ ଏବଂ ଗ୍ଲୁକୋଜ ଇତ୍ୟାଦି ଯାହା ଆନୁଷଙ୍ଗିକ ଔଷଧ ଦିଆଯିବା କଥା ବା ଟ୍ରିଟମେଣ୍ଟ ହେବା କଥା, ସେ ସମସ୍ତ ଟ୍ରିଟମେଣ୍ଟ କରାଗଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଅର୍ଲି ମର୍ଣ୍ଣିଂ ସେ ଆଖି ବୁଜିଛନ୍ତି ଏବଂ ଏବେ ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଅଣାଯାଇଛି ଏବଂ ପୋଷ୍ଟମର୍ଟମ କାର୍ଯ୍ୟ ଅଳ୍ପ କିଛି ସମୟରେ ଆରମ୍ଭ ହେବ ଏବଂ ତା ପରିବାର ଲୋକଙ୍କୁ ବଡି ହସ୍ତାନ୍ତର କରାଯିବ। ଆବଶ୍ୟକ ଯାହା ପାରାଫୋନିଆ ରହିଛି, ସମସ୍ତ ପାରାଫୋନିଆ ମଧ୍ୟରେ ପ୍ରକାଶଙ୍କର ତାଙ୍କର ମୃତଦେହକୁ ତାଙ୍କ ଗାଁ ବିହାରକୁ ପଠାଯିବ। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ଯେତେ ଲୋକ ବି ଏଠୁ ଯାଇଛନ୍ତି କିମ୍ବା ଯେତେ ମୃତଦେହ ବି ଏଠୁ ଯାଇଛି, ରାଜ୍ୟ ସରକାର ପ୍ରତିଟି ବ୍ୟକ୍ତିଙ୍କ ପରିବାର ପାଇଁ ସ୍ୱତନ୍ତ୍ର ଭେହିକିଲ୍ ବା ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରିଛନ୍ତି ଏବଂ ଯେମିତି ଇନ୍ସିଓର କରାଯାଇଛି ଗାଡ଼ି ଯେମିତି ତାଙ୍କର ଘରେ ଛାଡ଼ିକି ଆହତ ବା ମୃତକଙ୍କୁ ଫେରିବ। ଏ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ସେଇଭଳି ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହା ଆମେ ଆଲୋଚନା କରିଥିଲୁ ଏସ୍ସିବିର ଅଧିକାରୀମାନଙ୍କ ସହ। ତେବେ ମୃତ ସଂଖ୍ୟା 290 ଟୋଲରେ ପହଞ୍ଚିଛି। ଅଫିସିଆଲି ଆମେ କହିବା।
ଯେ ପ୍ରଶାସନ ପକ୍ଷରୁ ଏକ୍ଜାକ୍ଟଲି କେତେ ଫିଗର ଆସୁଛି। ତେଣୁ ଅପେକ୍ଷା କରାଯାଇଛି ପ୍ରଶାସନର ପ୍ରତିକ୍ରିୟାକୁ ଏବଂ ଏସସିବି ଅଥରିଟିଙ୍କ ପ୍ରତିକ୍ରିୟାକୁ।
ସାମ୍ନାକୁ ଆସିନାହିଁ କେତେ ଜଣଙ୍କ ନିର୍ଦ୍ଦିଷ୍ଟ ଭାବରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହେଲାଣି, କିନ୍ତୁ ଏ ସଂଖ୍ୟା ଆଉ ଗୋଟେ ଯୋଡ଼ି ହୋଇଯାଇଛି। ବିହାରର ପ୍ରକାଶ ରାମଙ୍କର ମୃତ୍ୟୁ ହୋଇଛି, ଯିଏକି ଆଇସିୟୁରେ ଦୀର୍ଘ ସମୟ ଧରି ଚିକିତ୍ସିତ ହେଉଥିଲେ। ପ୍ରକାଶ ରାମଙ୍କର ବୟସ 17 ବର୍ଷ। କଟକ ଏସ୍ସିବି ମେଡିକାଲର କୁଳସଚିବ ଡକ୍ଟର ଅବିନାଶ ରାଉତ ନେଇକି ସୂଚନା ଦେଇଛନ୍ତି। ପରିବାର ଲୋକ ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ନବେଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଯାହା ସୂଚନା ଆସିଛି, ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 288 ଥିଲା। ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିସାରିଛି, କିନ୍ତୁ ପକ୍ଷେ କେତେ ସଂଖ୍ୟାରେ ପହଞ୍ଚିଲା ବର୍ତ୍ତମାନ ସରକାରୀ ସ୍ତରରୁ ସୂଚନା ଆସିବା ବାକି ଅଛି। ମଣିପୁର।